ଆଜି ଆମ ଘର ରୋଷେଇରେ ମୁଁ ଆପଣଙ୍କ ସହିତ ଚଟପଟା ନମକିନ୍ ଆଳୁ ଲଛାର ରେସିପି ସେୟାର କରିବି। ଏହି ନମକିନ୍ ଆଳୁ ଲଛାକୁ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ଖାଇପାରିବେ। ନାହିଁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯଦ୍ୱାରା ମୋର ସବୁ ଭିଡ଼ିଓ ପ୍ରଥମେ ଦେଖିପାରିବେ। Let's start ଆଜିର ଏହି ସୁନ୍ଦର ଓ ଟେଷ୍ଟି ରେସିପି। ନମକିନ୍ ଆଳୁ ଲଛା ପ୍ରିପେୟାର କରିବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ ବଡ଼ ଆଳୁ ନେଇଛି, ବାଦାମ 2 ଟେବୁଲ୍ ସ୍ପୁନ୍, ଅଳ୍ପ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଅଳ୍ପ କାଜୁ ଓ ପିସ୍ତା ବାଦାମ ନେଇଛି। ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ, ସ୍ପାଇସି ଫ୍ଲେଭର ଆଣିବା ପାଇଁ ଗୋଲମରିଚ ଗୁଣ୍ଡ। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ୟୁଜ୍ କରିବି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ନେଇଥିବା ଆଳୁର ଚୋପାକୁ ବାହାର କରିନେବା। ବାଉଲରେ ଅଳ୍ପ ଥଣ୍ଡା ପାଣି ନେବା। ଚପରରେ ଆଳୁକୁ କୋରି ନେବା। ଥଣ୍ଡା ପାଣିରେ ପକାଇବା ଦ୍ୱାରା ଆଳୁରେ ଯେତିକି ଏକ୍ସଟ୍ରା ଷ୍ଟାର୍ଚ ଥିଲା ସବୁ ବାହାରି ପଡ଼ିଲା। ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ୟାକୁ ସଫା ପାଣିରେ ଭଲସେ ଧୋଇକି ସଫା କରିନେବା। ସଫା ପାଣିରେ ଭଲସେ ଧୋଇ ନେଇଛି। ପ୍ରଥମେ ଛଣାରେ ଆଳୁକୁ ଛାଣି ନେବା। ଆଳୁରୁ ଏକ୍ସଟ୍ରା ପାଣି ସବୁ ବାହାରି ପଡ଼ିଛି। ଗୋଟେ ସଫା କଟନ୍ କନା ଉପରେ ଅଧଘଣ୍ଟା ପାଇଁ ଶୁଖେଇବା। ଗୋଟେ ସଫା କଟନ୍ ମୁଁ ଏଠି ୟୁଜ୍ କରୁଛି। ସବୁ ଆଳୁକୁ ସ୍ପ୍ରେଡ୍ କରି ପକାଇ ନେବା। ଗୋଟେ ଅଧଘଣ୍ଟା ପାଇଁ ଫ୍ୟାନ୍ ତଳେ ଶୁଖେଇ ଦେବା। ସବୁକୁ ସ୍ପ୍ରେଡ୍ କରି ଭଲ ଭାବେ ଶୁଖେଇ ନେଇଛି। ଏଠି ଆଳୁ ସବୁ ଶୁଖି ସାରିଛି। କରେଇରେ ତେଲ ନେଇକି ଗରମ ହେବା ପାଇଁ ବସେଇ ନେଇଛି। ତେଲ ଏଠି ଗରମ ହେଇସାରିଲାଣି। ହାଇ ଫ୍ଲେମ୍ରେ ଆଳୁକୁ ଛାଣିବା। ଅଳ୍ପ କଲର୍ ଚେଞ୍ଜ ହେଲା ପରେ ବାହାର କରିନେବା। ଦେଖିପାରୁଥିବେ, ଆଳୁର ଏଠି କଲର୍ ହାଲକା ଚେଞ୍ଜ ହେଇସାରିଛି। ମୁଁ ଆକୁ ବାହାର କରିନେଲି। ଟିସୁ ପେପରକୁ ବାହାର କରିନେବା। ଏକ୍ସଟ୍ରା ଅଏଲ୍ ସବୁ ଟିସୁ ପେପରରେ ସୋକ୍ ହେଇଯିବ। କଣ୍ଟିନ୍ୟୁ ଏପଟ ସେପଟ କରୁଥିବେ, ନହେଲେ ଆଳୁ ଗୋଟେ ସାଇଡ଼ରୁ ପୋଡ଼ିଯିବ। ଦେଖିପାରୁଥିବେ, ଏଠି ଆଳୁର କଲର୍ ଚେଞ୍ଜ ହେଇଗଲା। ଗ୍ୟାସର ଫ୍ଲେମ୍କୁ ଲୋ କରିନେବେ, ଆଳୁକୁ ବାହାର କରିନେବେ। ସେମ୍ ପ୍ଲେଟ୍ରେ ବାହାର କରିନେବା। ବାକି ଆଳୁକୁ ବି ସେମ୍ ପ୍ରୋସିଜରରେ ଛାଣି ନେବା। ଏହି ରେସିପି ମ୍ୟାକ୍ସିମମ୍ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ହାଲକା କଲର୍ ଚେଞ୍ଜ ହେଇଗଲାଣି, ୟାକୁ ବି ସେମ୍ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସର ଫ୍ଲେମ୍କୁ ଲୋ କରି ବାହାର କରିବେ। ସେମ୍ ତେଲରେ ନେଇଥିବା ବାଦାମକୁ ଭାଜିବା। କାଜୁ ପିସ୍ତା ବାଦାମ ନେଇଛି, ତାକୁ ବି ସେମ୍ ତେଲରେ ଭାଜି ନେବା। ସବୁକୁ ଫ୍ରାଏ କରିନେଲି, ବାହାର କରିନେବା। ଗୋଟେ ଭୁଇଜଣା ମଞ୍ଜି, କାଜୁ ପିସ୍ତା ବାଦାମକୁ ଛାଣି ନେଇଛି। ୟାକୁ ବି ଟିସୁ ପେପରକୁ ବାହାର କରିନେବା। ଏଠି ଆଳୁକୁ ଯୋଉ ଛାଣିକି ରଖିଥିଲେ ସେ ଥଣ୍ଡା ହେଇସାରିଲାଣି, ଗୋଟେ ବାଉଲକୁ ଟ୍ରାନ୍ସଫର କରିନେଉଛି। ଏଠି ଆମର କ୍ରିସ୍ପି ଆଳୁର ଲଛା ରେଡି ହେଇଗଲା। ଫ୍ରାଏଡ୍ କାଜୁ, ପିସ୍ତା ବାଦାମ ଓ ଚଣାକୁ ଏଥିରେ ପକେଇ ନେବା। ବ୍ଲାକ୍ ସଲ୍ଟ ହାଫ୍ ଟି ସ୍ପୁନ୍ ଆଡ୍ କରୁଛି। ସ୍ପାଇସି ଫ୍ଲେଭର ଆସିବା ପାଇଁ ଗୋଲମରିଚ ଗୁଣ୍ଡ ବି ହାଫ୍ ଟି ସ୍ପୁନକୁ ପକାଇ ନେବା। ସବୁକୁ ଭଲସେ ମିକ୍ସ କରିନେବା। ଏଠି ଆମର ନମକିନ୍ ଆଳୁ ଲଛା ରେଡି ହେଇଗଲା। ଆଳୁ ଲଛାକୁ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର କରିକି ଖାଇପାରିବେ। ଫଟାଫଟ ପ୍ରିପେୟାର ତ ହେଇଗଲା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର।